ଆସିଗଲା chowmein, mix chowmein, mix veg chowmein.
ଏଇଟା ଅଛି।
ସେଟା ଉପରେ ବସିବ, ପାଇପିଂଟା ସାଇଡ୍ ତଳେ ବସିବ।
ପାଇପିଂଟା କେତେ, ଦେଢ଼ ନା କେତେ?
ଦୁଇ।
ଦୁଇ ଅଛି ନା ସେଟା, ନା କମେଇଦେଲ?
ବେଶୀ ଅଛି, 2.5 ମିଟର ଅଛି।
ଆଉ ହେଉଛି ହାଇ, ନମସ୍କାର, ମୁଁ ଦୀପା, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ଟେକ୍ ଦୁନିଆକୁ। ଆଜି ସକାଳ 10:30 ହେଲାଣି। ଆମେ ଯାଉଛେ ଗୋଟେ କାମରେ ଭୁନାନୀପଦା। ଭୁନାନୀପଦା ଆଉ ନା। ରାସ୍ତାଟା ଆଗକୁ ବି ବହୁତ ସାରା ବଢ଼ିଆ ବଢ଼ିଆ ଲୋକେସନ୍ ଅଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆମେ ନା, ଆମେ କ'ଣ କରୁଛେ ଆଉ ଆଜିକା ଡେଲି ରୁଟିନ୍ ଆପଣମାନଙ୍କ ସହିତ ସେୟାର କରିବି।
DSLR ଆଣିନେ?
ଭଲରେ ସ୍କିପ୍ ନ କରି ଭିଡ଼ିଓ ଲାଇକ୍, ସେୟାର। ସେକେଣ୍ଡ ହାଫ୍ରେ ବାଲେଶ୍ୱର ଆସିଛୁ ଆଉ କାର୍ତ୍ତିକେଶ୍ୱର ପୂଜା ପାଇଁ କିଣାକିଣି ଅଛି, ବହୁତ ମାର୍କେଟିଂ ଅଛି, ତେଣୁକରି ଆମେ ଆସିଛୁ। ସେ ଭିତରକୁ ଅଲରେଡ଼ି ପଳେଇଲେଣି।
ପୂଜା ପାଇଁ ମାର୍କେଟିଂ ଚାଲିଛି। ହବ ନା ସବୁଗୁଡ଼ା ନେବା?
ନା, ସବୁଗୁଡ଼ା ଦରକାର ନାହିଁ, ଏତିକି ଦରକାର।
ଆଉ ଏଗୁଡ଼ା ଦରକାର କି ଡାଲ ଫ୍ରାଏରେ?
ନା, ଏ ମଖାନା। ମଖାନା ଭୁଲ ହେଇଛି, ସେ ଚଲେଇ ପାରୁନାହାନ୍ତି। ଏତିକି ସପିଂ ହେଇଛି। ମୋ ଭେଣ୍ଟିଟା ସପିଂ ହେଇଛି ନା କ'ଣ? ହୁଁ, ଭେଣ୍ଟିଟା ବି ସପିଂ ହେଇଛି ନା? ବହୁତ ଚାଲାକ ସେମାନେ, ଏମିତି କରୁଛନ୍ତି ଆବଡ଼ା ଖାବଡ଼ା, ହେଲେ ସ୍ଲିପ୍ କରିବନି। ଗାଡ଼ି ପାଖକୁ ପହଞ୍ଚିଗଲେ। ହଁ, ଜ୍ୟାକେଟଟା ଖୋଲିଦିଅ, ପିନ୍ଧିଦେବା, ଶୀତ ଲାଗିବ। ଇଏ ବାଦାମ ପକୁଡ଼ି ଇଏ ଖାଉଛନ୍ତି। ଭେଜ୍ ଚାଉମିନ ଖାଇବା ପାଇଁ, ଭେଜ୍ ଚାଉମିନ ଆଉ ପନିର ପକୋଡ଼ା। ବହୁତ ଦିନ ପରେ ଆମେ ଦୁଇ ଜଣ ଆସିଛୁ, ସେ ଆସୁଛନ୍ତି। ସେ ଗୋଟେ କାମ ଥିଲା, କାମ ସାରିକି ଆସୁଛନ୍ତି। ଆସିଗଲା chowmein, mix chowmein, mix veg chowmein.
ଚୁଟି ଗୁଡ଼ା ଛିଡ଼ା ହେଇଛି କରେଣ୍ଟ ମାରିଲା ଭଳିଆ। ହଁ, କ'ଣ ମାର ଜିରା ଗୁଣ୍ଡ ନା? ସେଇଟା ଲଗେଇବ ନା?
ହଁ, ଭାବୁଛି ଏଇଟା ଲଗେଇଲେ ଭଲ ଲାଗିବ ନା ଏଇଟା ଲଗେଇଲେ ଭଲ ଲାଗିବ କଣ?
ମ୍ୟାଚିଂ ହେଇଯାଉଛି ନା? କେଟା ମ୍ୟାଚିଂ? ସେ ପିଙ୍କଟା ମ୍ୟାଚିଂ ହେଇଯାଉଛି।
ଏଇଟା? ଏଇଟା ଦେଇଦିଅ। ସେଇଟା କେଟା ଗୋଲ୍ଡେନଟା ନା?
ଏଇଟା ବି ତ ପାଖାପାଖି ସେମ୍।
ନା, ଏଇଟା ପାଖାପାଖି ହଉନି। ଭଲ ଲାଗୁଛି ବାକି ଏଇଟା। ଏଇଟା ଦେଇଦିଅ, ଏଇଟା ଦେଇଦିଅ, ସିମ୍ପଲଟା ଭଲ ଲାଗିବ।
ଏଇଟା ବି କାମ ବାଲା ଅଛି ନା?
ଗୋଟେ ମିନିଟ୍।
ହଁ, ଗୋଟେ ମିନିଟ୍। ଶାଢ଼ୀ ପାଇଁ ଏଇଟା ସାୟା କପଡ଼ା କିଣା ହେଲା। ଏଇଟା ନେଟ୍ ଶାଢ଼ୀ ଯେହେତୁ।
ଏଇଟା ତ ତେଲ।
ନେଟ୍ ଶାଢ଼ୀ ଯେହେତୁ, ଏଇଟା ସାୟା କପଡ଼ା, ଏଇଟା ବ୍ଲାଉଜ୍ ପିସ୍ ପାଇଁ ଲେସ୍ ଆଉ ଅସ୍ତ୍ର ବି ଦେଇଛନ୍ତି। ଅସ୍ତ୍ରଟା କେଉଁଠି ରଖିଦେଲେ କି? ଏଇଟା ଅସ୍ତ୍ର।
ଅସ୍ତ୍ର ଯୁଦ୍ଧ କରିବ ନା?
ନା, ଯୁଦ୍ଧ କରିବା ଅସ୍ତ୍ର ନୁହେଁ, ବ୍ଲାଉଜ ଅସ୍ତ୍ର।
ଏଇଟା ଅଛି।
ସେଟା ଉପରେ ବସିବ, ପାଇପିଂଟା ସାଇଡ୍ ତଳେ ବସିବ।
ପାଇପିଂଟା କେତେ, ଦେଢ଼ ନା କେତେ?
ଦୁଇ।
ଦୁଇ ଅଛି ନା ସେଟା, ନା କମେଇଦେଲ?
ବେଶୀ ଅଛି, 2.5 ମିଟର ଅଛି।
ଆଉ ହେଉଛି।
ଏଇ ରୋଲ ବାଲା ନାହିଁ ନା ଗୋଲ ବାଲା?
ଗୋଲ ବାଲା ଗୋଲ୍ଡେନ୍ ହବ।
ଗୋଲ୍ଡେନ୍ ଦେଇଦିଅ।
ବାନ୍ଧିବା ପାଇଁ ନା?
ପିଠି ବାନ୍ଧା କରିବି।
ହୁଁ ହୁଁ।
ରଣଜିତ ଆସେନି ଆମର।
ସରୁ ନାହିଁ ଆଉ?
ଚନ୍ଦ୍ରା।
ଏଇ ଯୋଉ ଟାଇଟ୍ ବାଲା ସରୁ।
ଅନ୍ନପୂର୍ଣ୍ଣା ହବ। ଚନ୍ଦ୍ରା ହବ, ଅନ୍ନପୂର୍ଣ୍ଣା ହବ।
ହେଇଗଲା ଫାଇନ୍।
ହଁ।
ହେଇଗଲା।
ସରୁ ସରୁ ବାଲା ନାହିଁ ନା ଆଉ?
ଆଉ ସବୁ।
ହଉ, ଏଇଟା ଦେଇଦିଅ। ଏଇଟା ଦିଅ। ଏଇଟା ବାନ୍ଧା ପାଇଁ କେତେ? 1 ମିଟର କମ୍ ଦରକାର ବୋଧେ। ହଉ, ଦେଖ।
କିଏ ନା କେହି ମୁଁ ଏକଲା। ହିସାବରେ ସେଇଟା ଏତିକି ନା ଆଉ କିଛି?
ହଁ, ଆହୁରି ଗୋଟେ ବ୍ଲାଉଜ, ବ୍ଲାକ୍ କଲର୍ ବ୍ଲାଉଜ।
ସେଇଟା କାହାର?
ମୋର କଟନ୍ ଶାଢ଼ୀଟା ଯେଉଁ ମମି ଦେଇଛନ୍ତି, ତା ସହିତ ମ୍ୟାଚିଂ ହେବ। ପୂଜା ପାଇଁ ଆମର ଟେଣ୍ଟ ହେଲାଣି। ଆଜି ସକାଳଠୁ ଟେଣ୍ଟ କାମ ଚାଲିଛି। ପୁରା ଗେଟ୍ ପାଖରେ ଦେଖନ୍ତୁ, ଏପଟେ ଯାଇକି ଅପ୍ ଟୁ ସେତେ ପର୍ଯ୍ୟନ୍ତ। ଟେଣ୍ଟ ହେଇସାରିଛି। ବୋଉ ଯାଇଛନ୍ତି ଗାଈକୁ ଖାଇବା ପାଇଁ ଦେବା ପାଇଁ, କୁଣ୍ଡା ଦେବା ପାଇଁ ଯାଇଛନ୍ତି। ସେ ବାଡ଼ିରେ ବାନ୍ଧା ହେଲା ମାତ୍ରେ ଗାଈ, ବୋଉ ଖାଲି ଛାନିଆ ହେବେ ଆଣିବା ପାଇଁ। ଆଣିକି ତାକୁ କୁଣ୍ଡା ଦେଇ ସାରିଲେଣି। ଲିପା ପୋଛା ବି ଚାଲିଛି। କାର୍ତ୍ତିକେଶ୍ୱର ପୂଜା ପାଇଁ ଫୁଲ୍ ପ୍ରିପାରେସନ୍। ସକାଳେ ବହୁତ ସଫାସଫି, ବହୁତ କିଛି ଚାଲିଥିଲା। ଟେଣ୍ଟ ବାନ୍ଧା ସରିଲାଣି କାର୍ତ୍ତିକେଶ୍ୱର ପୂଜା ପାଇଁ। ଖାଲି ବାଉଁଶ ବାନ୍ଧା ହେଇଛି ଆଉ ଦରି ପଡ଼ିଛି, ଆଉ କିଛି ହେଇନି ଏତେ ପର୍ଯ୍ୟନ୍ତ।
ସୋମବାର ବାନ୍ଧିବେ। ଧୁମଧାମରେ ହବ ପୂଜା।
ଧୁମଧାମରେ ହବ। ମମି କ'ଣ କରିଛନ୍ତି ଦେଖିବା। ଆଜି ଗୋଟେ ନୂଆ ଶାଢ଼ୀ ପିନ୍ଧିଛନ୍ତି। ଭେଣ୍ଡି ହେଇଛି ଗଛରେ।
ନା ନା, ଭେଣ୍ଡି ଫୁଲ ନୁହେଁ।
ବୋଇତାଳୁ ଫୁଲ ଜାଗାରେ ମତେ ଭେଣ୍ଡି ଫୁଲ ଦଉଛି।
ଭେଣ୍ଡି ଦିଟା ହେଇଛି, ରହିଲେ ବୁଢା ହେଇଯିବ।
କାଟିଲା ଦେଇ ଭିତରକୁ ବସିଗଲା।
ବାବାନା ସାପ ତ।
ଏ କାଦ ହେଇଛି।
ମୁଁ ବି ବାଲ୍ଟିଟା ବଢେଇ ଦଉନୁ।
ଏ କେନେ କଣ ଏମିତି ହଉଛୁ? ଆମର ବୋଇତାଳୁ ଧରିଛି, ବାକି ମୁଁ ଦେଖେଇବିନି। ପପେୟା ଗୋଟେ ଦିଟା ଧରିଛି। କେନେ କ୍ଷୀର ଗୁଡ଼ା ପଡ଼ିବ ନା। ତମେ ଭେଣ୍ଡିକି ଗେଲ କରୁଛ ନା କିଛି? ଥାଉ, କାଲିକି ପୋଛିବା। ବାଇଗଣ ବି ହେଇଛି। ଏଇପଟର, ଏଇପଟଟା, ଏଇଠି ଆମର ଗୋଟେ ଗଛର ଗୋଟେ ଦିଟା ବାଇଗଣ ହଉଛି।
ସେଇଟା ସାର ଦିଆହେଇଛି ଏଇଥର ହେଇନି। ତାକୁ ଏଇଥର ରିପେୟାର କରାହେଇଛି ଗଛଟାକୁ।
ଦିଅ।
ଆଉ ନା।
ଭେଣ୍ଡି ଫୁଲଟା କେତେ ସୁନ୍ଦର ଦେଖାଯାଉଛି।
ଏଇ ତିନି ଚାରିଟା ଏମିତି ବାହାରୁ।
ବାପା ମନା କରିଥିଲେ ଲଙ୍କା ତୋଳିବା ପାଇଁ, ସେ ଲଙ୍କା ବି ତୋଳି ଦେଉଛନ୍ତି। ହେଇଥିଲା। ଏବେ ଗ୍ୟାସଟା ଫିଟିଂ କଲେ କାମ ହବ। ସାର୍ଙ୍କର ଚାହା ପିଇବା ପାଇଁ ଇଚ୍ଛା ହେଇଗଲା।
ସେଟା ତା ଡ୍ରେସ୍।
ଖୋଲିଦେବା ଡ୍ରେସଟା।
ହଁ। ନାଇଁ, ଅଧା ଅଛି ନା, ଅଧା ଟାଙ୍କି ନା, ସେଥିପାଇଁ ଟାଣି ଆଣିଲ।
ପୁରା ଥିଲେ ଦେଖିପାରିବି ନା।
ହଁ, ମୁଁ ତ ସେଇ କଥା କହିଲି, ଅଧା ଅଛି ନା ଫୁଲ୍ ଅଛି।
ଏତିକି ହେଲେ ହବ ତ?
ହୁଁ।
ଲିପ୍ସାରେ ରାନ୍ଧା ହେଇଥିଲା ଏତିକି ଯାଏଁ ପ୍ରାୟ, ମାନେ ଆହୁରି କମ୍ ଥିବ। ରେଡ଼ି।
ଏବେ ଟିକେ ଆସିବ, ଲେଟ୍ ହବ, ହଁ।
ଟିକେ ଗ୍ୟାସଟା ଲାଗିଲା ନା ଆମେ ଆସିଛୁ ଗୁଲଗୁଲା ଚାଟ୍ ଖାଇବା ପାଇଁ। ସେ ଆଣିବା ପାଇଁ ଯାଇଛନ୍ତି ଗୁଲଗୁଲା ଚାଟ୍। ଚିକୁନ ଆସିଛି, ଚିକୁନ ସେ ମୁଁ ଖାଇବା। ବୈଶିଙ୍ଗାର ଏଇଠି ଗୁଲଗୁଲା ଚାଟ୍, ପ୍ରାଚୀ ଶାଢ଼ୀ ଏଣ୍ଟରସେସ୍ ସାମ୍ନାରେ ଗୁଲଗୁଲା ଚାଟ୍ଟି ବହୁତ ଭଲ ଲାଗେ। ଯେଉଁମାନେ ବୈଶିଙ୍ଗା ଆସିବେ, ସେମାନେ ନିହାତି ଏଇଠି ଖାଇକି ଯିବେ। ଏଠି ଗୁଲଗୁଲା ଚାଟ୍, ଦହିବରା, ଘୁଗୁନି ସବୁ ପ୍ରକାର ମିଳେ। ଏବେ ଡ୍ୟାନ୍ସ କ୍ଲାସ୍ ସରିଲା। ଡ୍ୟାନ୍ସ କ୍ଲାସ୍ ସରିଲା ପରେ ଆମେ ଏଠି ଗୁଲଗୁଲା ଚାଟ୍ ଖାଇ ଦେଇକି ଘରକୁ ଯିବୁ। ଘରେ ବି ବହୁତ କାମ ଅଛି। ଚାଲନ୍ତୁ ଯିବା, କ'ଣ କରୁଛି କ'ଣ ନାହିଁ।